ପ୍ରଥମ କଥା ଭଲ ଜିନିଷ ମୁଁ ପାଇନି।
କରାଟ କରାଟ ପାଇଛନ୍ତି ଆଉ।
ଆଉ ରୂପ ମୋର ହସ ନାହିଁ।
ଖାଇବାରେ ବ୍ୟସ୍ତ ଅଛି।
ଓହୋ।
ନେପାଳ ଭାଇ, ଆରେ କଣ ଚାଲିଛି କିସ ଏମିତି
ହଁ, ଆରେ ମେଘଟା ଆସିଗଲା, କଣ କରିବା? ପେପରଟା ଘାଣ୍ଟି ଦେବ ଭଲ କି ନା?
ବର୍ଷାରେ ଖେଳ କରୁଛୁ। ଖୋଳା ଖୋଳା ସରିଲା ନା?
ହଁ, ଖୋଳା ତ ସରିଛି।
ହାଣ୍ଡା ବସା ଦେଖି।
ହାଣ୍ଡା ବସେଇବି।
ଏଇ ଚୁଲି ଖୋଳୁନୁ ଯେ।
ଚୁଲି ଚୁଲି ଗାତ ଦେଖ, ମାପ କରି ଖୋଳିଛି।
ଇଏ କଣ କରେ?
ହାଣ୍ଡି ବସିଲେ ହାଣ୍ଡି ଭିତରୁ।
ଭାଇ?
କୋବିଟା ବଢିଆ ହେଇଛି। ହଁ।
ଖାଲି କୋବି ଦେଖୁଛ ନା ଖାଉଛ?
ନା, ଖାଇବା ନା ଆଉ, କୋବି ଗୋଟେ ନବା ନା ଆଉ।
ଆଜି କୋବି ଚିଲି ହବ।
ହଁ, ଚିଲି କରିବା ଆଜି।
ଆଁ, ଏ ପାଗଟା ତ ବର୍ଷା କିସ ଦେଇଛି ରେ।
କୋବି ବଢିଆ କୋବି।
ପାଣି ପକେଇଲା।
ଏ ବତକ ହାତ।
ରବି ପାଣି ପକେଇଲା।
ଏ ଏଠି ବତକ।
ହଁ,
ଆଁ, ଆପଣ କା
କୋବି ବାଟରେ ଛାଡା ହେଇଛି ବତକ।
ଧର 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 ଧର, ବତକ ଧର ବତକ।
ଧରିବା ଧରିବା
ଆରେ ଆଜି ବତକ ମାଂସ ସହିତ ଫୁଲକୋବି ଚିଲି ଖାଇବା ଆଜି ପୁରା ଜମି।
ଧରିବା ତାହେଲେ। କିସ କହୁଛ?
ଆଉ ତାପରେ ଆଜି ଆମ ରୂପୁ ଆସିଛି। ରୂପୁ କାହିଁ?
ହଁ, ଏ ଅଛି ପରା ରୂପ ଏଠି,
ହଁ, ଆଉ ମୋ ମାମୁଁ କାହିଁ?
ରୂପୁ।
ମାମୁଁ,
ସିଏ ବି ଅଛନ୍ତି।
ହଂସଟି ଧର ଆଗେ।
ଏ ମାମୁଁ ଆସିଗଲେ।
ଧର ଧର ଧର।
ଆରେ ଗୋଟେ ଭଲ କୋବିଟା ଦେଖ ଚିଲି ପାଇଁ।
ଆରେ କୋବି ତ ନବା ଆଗେ।
ଏଇ ଆଗେ କୋବି ଧର।
ଧର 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 ଧର,
ହଂସକୁ ଧରିଲ, ଧର
କୋବି କୋବି ତୋଳ।
ରୂପୁ, ଧର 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 ଧର।
ଧର, ହେ ଜାଲ ପାଖକୁ ଯିବ ଧର। ଗଳା ଧର, ଡର ଲାଗୁଛି ଆସରି।
ଡର ଲାଗୁଛି। ଏବେ ଧର ଦେ ଧର।
ଦେଖ, ଧରା ପଡିବନି।
ହଂସ ମାଂସ ସହିତ ଆମ ନିଜ ଫାର୍ମ ହାଉସରେ ଆମେ ଫୁଲକୋବି ଚାଷ କରିଛୁ, ସରି ଆସିଲାଣି, ତେଣୁ ଟିକେ ଚିଲି ଆଜି ବାଡ଼େଇ ଦେବୁ। ଆଉ ପାଗ ପୁରା ଆଜି ଟିକେ କୋହଲା ଅଛି, ତେଣୁ ପାଗ ପାଇଁ ଆଜି
ପାଗ ଥଣ୍ଡା ପୁରା, ଶୀତଳ ପାଗ।
ପୁରା ଥଣ୍ଡା।
ପୁରା ମସ୍ତ ଫିଷ୍ଟ।
ହଉ, ଗୋଟେ ଫୁଲକୋବିଟା ବି ତୁଳା ହଉ।
ଫୁଲକୋବି ଏପଟେ ବଡ଼ ଟିକେ ଅଛି, ଦେଖେଇଲ।
ତୁଳ ତୁଳ ତୁଳ। ସାଧା ଭାଇକି ଦିଅ, ସାଧା ଭାଇକି ଦିଅ, ସାଧା।
ପୁରା ଗଛ ସହ ଉପଡ଼େ ଆର।
ଏ ସାଧା ଭାଇକି ଦିଅ, ସାଧା ଭାଇକି ଦିଅ, ସାଧା ଭାଇକି ଦିଅ।
ରହିଯାଅ ରହିଯାଅ ରହିଯାଅ
ସାଧା ଭାଇ।
ସାଧା ଭାଇ ତୁଳିଏ
ରହିଯାଅ ରହିଯାଅ।
ଦେଖି।
ଓହୋ,
ଓ
ଆଉ ଗୋଟେ ତୋଳିଆ।
ଆଉ ଗୋଟେ ସେପଟେ ଅଛି,
ସେପଟ ସେପଟ ଟୁକୁଡ଼ା
ଏ
ହେଲା।
ଓ, ପୁରା ଦେଖି ବତ, ଦେଖି ଦେଖି ଫୁଲକୋବି ଦେଖି। ଓ, ଫ୍ରେଶ ବାଡ଼ିରୁ ତୁଳା ହଉଛି।
ପୁରା ଫ୍ରେଶ ଅଛି, ସାଙ୍ଗେ ସାଙ୍ଗେ ବାଡ଼ିରୁ।
ଆଉ ଗୋଟେ ତୁଳ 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 ଦେଖି ଦି।
ଏଇ ଦିଟା ଥାଉ।
ନା, ଆମେ ବି ଖାଇବୁ ଟିକେ, ଚିଲି ହବ ନା, ଆମେ ବି ଖାଇବୁ ନା।
ନା ନା, ତମର ବତକ ମାଂସ ଖାଇବ, ପୁଣି ଚିଲି ଖାଇବ।
ଆ ତମେ ସାଧା ଭାଇ ସବୁଦିନ ଖାଇବ, ଆଉ ଆମେ ଟିକେ ଖାଇବାନି ତ?
ନା ନା,
ଏଇଠି ଗୋଟେ ନିଅ, ଏଇଠି ଗୋଟେ ନିଅ, ଏଇଠି ଗୋଟେ ନିଅ। ଏଇଟା ଭଲ କୋବିଟା ଅଛି।
Welcome.
Welcome to Kalinga Cooking Vlog.
Welcome to Kalinga Cooking Club.
ଆମେ ଆଜି ଆପଣମାନଙ୍କ ପାଇଁ କାକୁ ଏ ଦୁଇଟି ବତକ ମାଂସ କଷା ସହିତ ଫୁଲକୋବି ଚିଲି ଏବଂ ଆମ ଭିଡ଼ିଓକୁ ଯେମିତି ଦେଖୁଛନ୍ତି ସେମିତି ଦେଖନ୍ତୁ ଏବଂ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ
ହଁ ହଁ, ବଢିଆ।
ଆମ ଭିଡ଼ିଓକୁ ଲାଇକ୍,
ଆମ ଭିଡ଼ିଓକୁ
ସେୟାର।
Subscribe କରନ୍ତୁ, ଭଲ ପାଇବା ଦିଅନ୍ତୁ।
subscribe କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଜି ରାତିରେ ଆମର ଭିଡ଼ିଓ ହଉଛି ନା।
ଆଜି ନାଇଟ୍।
ଓ, ପୁରା ଦିଟା ଦେଶୀ ବତକ ସହିତ,
ପୁରା ରାତି ଥଣ୍ଡା ପାଗ, ଆରେ ବର୍ଷା, ଏଟା ତ ପୁରା
ବର୍ଷା ବି ଟୁପୁ ଟୁପୁ ହଉଛି।
ଦାର୍ଜିଲିଂ।
ପୁରା ଦେଶୀ ବତକ ସହିତ ଘର ତ ସେ ବାଡ଼ିରୁ ପୁରା ସାଙ୍ଗେ ସାଙ୍ଗେ ଫୁଲକୋବି।
ହଁ
ଆଉ ଫୁଲକୋବି ଦେଖନ୍ତୁ, ଫୁଲକୋବି ଚିଲି ସହିତ ପୁରା ବତକ ଦିଟା, ପୁରା ଘରୁଆ ବତକ ଦେଖନ୍ତୁ। ଓ, ବତକ ଦେଖ, ଉପର ଟେକ ଦେଖି ଭାଇ।
ହଁ,
ଓ, ଆଉ ଫୁଲକୋବି କାଇଁ ଗଲା? ଏ ଦେଖନ୍ତୁ,
ଚାଲ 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 ଚାଲ।
ଚାଲ, ବାଡ଼ିରେ କୋବି ଅଛି ରେ, ଦେଖି ଚାଲ।
ଏ କବି କିଛି ହବନି।
ଦେଖନ୍ତୁ। ବେ ଗ୍ରୀନ୍ ନେଟ୍ କ'ଣ ପାଇଁ ବାନ୍ଧୁଛ?
ଆରେ ଆଜି ରାତିର ଭିଡ଼ିଓ ମାନେ ଏଇ ଯେ ହାବା ଯେଭଳିଆ ଉତ୍ତରା ପବନ ଦଉଛି, ଏଠି ତ ଆମର ସବୁ ଉଡ଼େଇ ନେଉଛି।
ଏଟା ପବନ ଧରୁଛି, ମେଘୁଆ ମେଘୁଆ ପବନ।
ଦେଖନ୍ତୁ, ଆମ ପାଇଁ ଲାଇଟ୍ ଏମିତି ହେଲୋଜନର ବ୍ୟବସ୍ଥା କରାହେଇଛି ଦେଖନ୍ତୁ।
ହଁ ରବି,
ହଉ ଭାଇ, ତମେ ସେମାନେ କରନ୍ତୁ, ତମେ ଏଠି ଚୁଲିଟା ଖୋଳ,
ହଁ ଏଥର ଚୁଲି। ହଁ, ଚୁଲି ଖୋଲିବା, ଚୁଲି ଖୋଲିବା।
ଚୁଲିଟା ଖୋଳ।
ଚୁଲିଟା ଏଇ ଜାଗାରେ ଖୋଲିବା, ଏଇଟା ଭଲ ହବ ତ?
ହଁ ହଁ, ସେଇ ଜାଗାରେ ଖୋଳ। ହୁଁ
ଆଚ୍ଛା ଠିକ ଅଛି, ଏଇଠି ଖୋଲିବା ଆଉ।
ହୁଁ। ଆଜି ଆମର କିଛି ଗାଁ ପିଲା ଆମେ ମିଶି ଗୋଟେ ରାତିରେ ଭୋଜିଟେ କରୁଛୁ, ବତକ ଭୋଜିଟେ ହବ। ତ ହଂସ ମାଂସ ଝୋଳ ନା କଷା ରବି ଖାଇବେ ଆଜି? କଷା କଷା ଖାଇବୁ ନା?
କଷା କଷା।
ଖୋଳା ଖୋଳା ସରିଲା ନା?
ହଁ, ଖୋଳା ତ ସରିଛି।
ହାଣ୍ଡା ବସା ଦେଖି।
ହାଣ୍ଡା ବସେଇବି।
ଏଇ ଚୁଲି ଖୋଳୁଛୁ ଯେ।
ଚୁଲି ଚୁଲି ଗାତ ଦେଖ, ମାପ କରି ଖୋଳିଛି, ହାଣ୍ଡି ବସିଲେ ହାଣ୍ଡି ଭିତରେ
ଇଏ କଣ କିରେ?
ଭାଇ, ଅନ୍ଧାରରେ ତୁମକୁ କଣ ଜଣା ପଡ଼ିଲାନି ମାପଟା?
ଏଇ ଚା ଚା ଏଇ ସେଇଥିପାଇଁ କୁହାହେଇଛି କିସ କରୁଛ ସ୍ତ୍ରୀ ଲୋକଙ୍କର କାମ କେତେ ବୁଝ, ଖାଲି ଯେ କହିଦିଏ ଏଟା କଲନି ସେଟା
ନା, ଅନ୍ଧାର ଟିକେ ଖୋଲି ଦେଇଛି ଆଉ। ହଁ,
ହାଣ୍ଡି ଗୋଳି ଚାଲୁଛି ଭିତରେ, ଆଉ ହବନି ଆଜି ରୋଷେଇ, ରାତି 12ଟା ହେଇଯିବ।
କଲନି ସେଟା କଲନି।
ଏ ନା,
ତମେ ଆଉ ଗୋଟେ ଚୁଲି ଖୋଳ, ଆଉ ଗୋଟେ ଚୁଲି ଖୋଳ।
ଏ ଗୋଟେ କାମ କର, ଭାତ ଏ ଭାତଟା ଘରେ ବସେଇ ଦିଅ ଏଇଠି ହେଲା। ଗରମ ପାଣି କେମିତି କରିବା ବତକ ପାଇଁ?
ଏ କଢା ବସେଇଲ, କଢା କଢା ବସାଅ।
ଏ କଢା ହେଇଯିବ, କଢାଟା ହେଇଯିବ, କଢା ହେଇଯିବ, ପରିଷ୍କାର କଢା ହବ।
କଢ଼ାଟା ବସାଅ ଦେଖି।
ଏ ଦେଖୁନ, ଦେଖ,
ହଁ,
ହଁ ହଁ, ତମେ କଢା
ହଁ, କଢା ହେଇଯିବ ଖାଲି
କଢ଼ାଟା ବସିଗଲା। ଆଉ
ପାଖରେ କରିଛ ଆଉ।
ଦେଖୁନ।
ଏ ବର୍ଷା ବି ଉପରୁ ପଡୁଛି।
ନେପାଳ
ବର୍ଷା ବି ଉପରେ ପଡୁଛି
ନା ନା, ପବନ ଲାଗୁନି।
ଆଦୁ ଲାଗୁ
ରାତି। ଦେଖନ୍ତୁ, ରାତିରେ ଆଜି ଭିଡ଼ିଓ
ଆରେ ଲାଗୁନାହିଁ ତ ଆଉ,
ଏପଟକୁ ଦଉଥିଲ ପରା।
ଚାଲିଛି ଆମର।
ପବନ ଲାଗୁନି।
ଏଠି କଦଳୀ ଗଛ ଦେଖନ୍ତୁ,
ଏ ବାନ୍ଧେ ବାନ୍ଧେ ବାନ୍ଧେ,
ଭାଇ, ଏଠି ବାନ୍ଧ କହୁଛି, ଏଠି ବାନ୍ଧ, ଏଠି ବାନ୍ଧ କହୁଛି, ମୁଁ କହୁଛି
ଦୌଡ଼ି ଦୌଡ଼ି ଆଣ।
ଦୌଡ଼ି କାହିଁ?
ବାନ୍ଧ କହୁଛି।
ଖାଲି ସେ ଉଦା ବର୍ଷା ହେଇଛି ଭଳିଆ।
ଏ ନଡ଼ିଆ କତା ଆଣ। ଏ ସେଇ କଦଳୀ ବାଂସା,
କଦଳୀ ବଂଶ କାଟିଆ, କଦଳୀ ବଂଶ କାଟ
କଦଳୀ ବଂଶା ଆଣ। ଏ ପନିକି ନିଅ।
ରହିବନି, ସେଠି ଗାଈ ରହୁଛି, ଆଙ୍କର ହବନି।
ଏ ରୁହ, ଏଇଠି ଅଛି କଦଳୀ ବଂଶା। ସିଆଡ଼େ କୁଆଡ଼େ ଯାଉଛ ଦେପାଳ ଅଜା?
ଛୁଆ ତାଙ୍କ ଗଛ ମାଡ଼ିବୁ,
ଦି ଚାରିଟା ଗଛ ମାନେ କିଛି
ସିଏ ଆମ ନାଁରେ ଦେଇଦେବ କାଲି ସବୁ।
ରାମୁଦି
ବଢିଆ
ବାନ୍ଧ।
ଏଇ ତ ଆଜି ଦେପାଳଦା ବର୍ଷାରେ ଠିକ ପତ୍ରଟା ଆଣିଛି। ଦେପାଳଦା, ଏଟା କ'ଣ ଶାଳପତ୍ର?
ଆରେ କଦଳୀ ପତ୍ର।
ପାଳ, ଏମିତି କଦଳୀ ପତ୍ର କୋଉଠୁ ଆଣିଲ?
ହଁ, ଇଏ ଗରିବର ସୁନା ଥାଳି, ଗରିବର ସୁନା ଥାଳି।
ଏଟା ଦେଖ, ଆମ୍ବାନୀର ସୁନା ଥାଳି ଦେଖ, ଏତେ ବଡ଼ କଦଳୀ ପତ୍ର।
ଏ ବାବା,
ଆଉ ହଁ, ବତକ ଛାଡ଼।
ଗରିବର ସୁନା ଥାଳି ନା ଗରିବର ଭାତ ଥାଳି?
ଗରିବର ସୁନା ଥାଳି।
ଜାଣିଛି ସେଇ ଯୋଉ
ଦେଖନ୍ତୁ ବର୍ଷା କେମିତି ହଉଛି। ଦେଖନ୍ତୁ, ଚିଲି ଫୁଲକୋବି ପାଇଁ ଆଗେ ଫୁଲକୋବିଟା।
ଏଟା ଗାଈ ଖାଇବ, ନଷ୍ଟ କରିବନି। କାଟିଦବା।
ବର୍ତ୍ତମାନ ଆମର ବତକ ଛଡ଼ାଣିଆ ଶେଷ ହେଇ ଆସିଲାଣି, ଦୁଇ କୁଠିଆ। ଇଏ ହେଉଛି ଚନ୍ଦ୍ରମୋହନ ବାବୁ। ଓ ବାବୁ, ଏ ଟୋପିଟା ଟିକେ ଟେକ। ଇଏ ହେଉଛନ୍ତି ତାଙ୍କର ନାତି ରୂପୁ ବାବୁ। ଏଇଟା କ'ଣ ପାଇଁ ଭାଜୁଛ ମାମୁଁ?
ଏ ଫୁଲକୋବି ପାଇଁ, ଚିଲି ଫୁଲକୋବି ପାଇଁ ଟିକେ ଭାଜି ନେଉଛୁ ଫୁଲକୋବିଟାକୁ।
ହାଲକା ଭାଜିବ ନା ପୁରା?
ନା, ପୁରା ଭଜା ଗୋଟେ ଭଲ।
ଛାଣିବା କଥା, ତାକୁ ଭଜା ହଉଛି ଆଉ।
ବେଶୀ ତେଲ ଭାଇ, କୋବି ହେଇଗଲାନି, କାଢି ପକାଅ।
ହଁ, କାଟିଦବା।
ହଁ, ଫୁଲକୋବିଟା ହେଇଗଲାନି, କାଢି ଦିଅ। ତୁମର ସରିଲାନି?
ନା ନା,
ଚାଲିଛି? ହଁ, ସରିଯିବ। ପୁରା ତେଲ ବାହାରୁଛି ଦେଖ ଦେପାଳଦା କେମିତି ତା ଦେହରୁ ପୁରା ତେଲ ଦେଖନ୍ତୁ।
ହଁ, ବାହାରିବ ନା।
ସେଥିପାଇଁ ହଂସ ମାଂସରେ ସବୁବେଳେ ତେଲ କମ୍ ଦେବେ। ତେଲ ଗରମ ହେଲେ ଚିଲିଟା ଆଗେ କରିନେବା ହେଲା। ଅଦା ରସୁଣଟାକୁ ଆଉ ଟାଇମ୍ ନାହିଁ ରାତିରେ ଇଏ କରିବା ପାଇଁ, ସେଥିପାଇଁ ଟିକେ ଇଏ ଛେଞ୍ଚି ନେଇଛୁ। କ୍ୟାପ୍ସିକମ୍ଟା ଦେବା। ଏବେ ଜାଳଟା ଠିକ୍ ଲାଗିଛି ହେଲାନି। ଏବେ ପିଆଜ ଦେବା। ଦେଖନ୍ତୁ, ଆଜି ଫୁଲକୋବି କମ୍ ଅଛି, ମସଲା ଆମର ଅଧିକା ଅଛି। ଯେତେ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ହେଇ ଆସିଲାନି। ଏବେ ଏଥିରେ ଫୁଲକୋବିଟା ଦେଇଦେବା। ଏବେ ଏଥିରେ ଟିକେ ମସଲା ଦେବା, ଟିକେ ଅଳ୍ପ ଗରମ ମସଲା ଏବଂ ଟିକେ କରି ମସଲା। ମସଲା ଦେଇ ଏବେ ଏଥିରେ chilli sauce, tomato sauce ଆଉ ଟିକେ ସୋୟା ସସ୍ ବି ନାହିଁ ଆମ ପାଖରେ, ରାଇସ୍ ସସ୍ ଟିକେ ଦେବା ଆଜି। ଆଉ ଏଥିରେ ଟିକେ ଧଣିଆ ପତ୍ର ଦେବା।
ଲେଗ ପିସ୍ ପୁରା ନାଲି ହେଇଛି ଏକଦମ ପୁରା
କ୍ୱାଲିଟି ବତନ ଦେଖିଲା ଦେଖିଲା ଦିଟା।
ଏଇଟା ପୁରା କ୍ୱାଲିଟି ବୋତଲ।
ଦେଖ ଦେଖ ଭାଇ, ଏ ତେଲ ଦେଖନ୍ତୁ କେମିତିଆ, ପୁରା ଚର୍ବି ତାର, ପୁରା ତେଲ। ଏବେ ଶୀତ ଦିନର ଖାଇବାର ଯେଉଁ ତାର ମଜା, ସେ ପୁରା ଦେଖନ୍ତୁ, ଏଇ ପୁରା ଦେହରେ ଦେଖନ୍ତୁ ତା ପୁରା ତେଲ,
ଖାଲି ତ ତେଲ ଆଉ।
ପୁରା ତେଲ। ତେଣୁ ୟାର ଯେଉଁ ଶୀତ ଦିନର ମଜା। କାଟ କାଟ ଭାଇ, ଭଲ କାଟିଦିଅ।
ହଁ,
ଲାଇନ୍ ପୁଣି ପଳେଇଛି ରବି। ଦେଖନ୍ତୁ, ଟର୍ଚ୍ଚ ମାରି, ମୋବାଇଲ ଟର୍ଚ୍ଚ ମାରି ଏବେ ରୋଷେଇ ଆମର ଚାଲିଛି।
ଆଳୁଟାକୁ ଟିକେ ଭାଜି ନେବା।
ନିଝୁମ ଅନ୍ଧାର ରାତିରେ ଟର୍ଚ୍ଚ ମାରି।
ଆଳୁ ହେଇସାରିଲାନି, ଆଳୁ ଭଜା ଆଳୁ କାଢ଼ି ନେବା। ତେଲ ଗରମ ହେଇ ଆସିଲାନି, ଦେଖନ୍ତୁ ଏଥିରେ ମିଠା କାଠ, ଗୋଲମରିଚ ଆଉ ଅଳେଇଚ ଦବା, ବଡ଼ ଅଳେଇଚ। ହଉ ଭାଇ, ତେଲ ଗରମ ହେଲାନି, ପିଆଜ ପକାଅ, ଆସ୍ତେ ପିଆଜ ପକାଅ। ପିଆଜ ପୁରା ନାଲି ହେଇ ଆସିଲାନି, ଦେଖନ୍ତୁ ପିଆଜ ପୁରା ନାଲି ହେଇ ଆସିଲାନି। ଏବେ ରସୁଣ ଛେଞ୍ଚିକି ଯେଉଁ ରଖିଥିଲୁ ରସୁଣ ଛେଞ୍ଚା ଦେବା। ଏଥିରେ ଟିକେ ଅଧିକା ରସୁଣ ଦେବେ। ଦେଖନ୍ତୁ ରସୁଣ ହେଇ ଆସିଲାନି, ଏବେ ଅଦା ଛେଞ୍ଚାଟା ଦେଇଦେବା। ଏ କଞ୍ଚା ଲଙ୍କାଟା ବି ଦେଇଦିଅ, ଟମାଟୋ ଦିଅ, ଲୁଣ, ଏଥିରେ ହଳଦୀ ଆଉ ଟିକେ ସୋରିଷ ତେଲ ଦେଇ ଭାଇ ଭଲ କି ଗୋଳେଇ ଦିଅ।
ହଁ, ତେଲ ଖାଲି ତ ତେଲ ଆଉ, ଖାଲି ତ ତେଲ ଆଉ।
ଏ ବାବା, ମାଂସଟା ପୁରା ଲାଲ ଦେଖାଯାଉଛି ନା ଏଥିରେ?
ହଁ, ଦେଖୁନୁ, ମାଂସ ପୁରା ଏକଦମ ପରିଷ୍କାର।
ଏ ହଳଦୀ ଦେବା ଏଥିରେ, ଆଉ ଅଳ୍ପ ଘରୁଆ ଲଙ୍କା ଗୁଣ୍ଡ ଟିକେ ଦେବା। ଦେଖ ରବି, ଟିକେ ପାଣି ଦିଆ ହେଇନାହିଁ। ମସଲା ସବୁ ଯେଉଁ ଗୋଲମରିଚ ଗରମ ମସଲା ବାଟିଥିଲୁ, ସେ ମସଲା ଦେଇକି ଆକୁ ଭଲ କି କଷି ନେଇଛୁ। ଏବେ ଏଥିରେ ଟିକେ ଅଳ୍ପ ପାଣି ଟିକେ ଆଡ଼୍ କରିବା, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ ଦେଖନ୍ତୁ ମସଲା କେମିତି ହେଇ ଆସିଲାନି, ମସଲାରୁ ପୁରା ତେଲ ଛାଡ଼ିଦେଲାନି। ଏବେ ଯେଉଁ ବତକ ମାଂସ ଦେଖନ୍ତୁ, ନାଲି ବତକ ମାଂସ, ବତକ ମାଂସ ଏଥିରେ ଦବା। ୟାକୁ ପୁରା ଧିମା ଆଞ୍ଚରେ ବସିକି କଷିବେ। ବତକ ମାଂସ ଭଲ କି କଷିଲେ ଯାଇ ତା ଆଇଁଷ ଜିନିଷଟା ଇଏ ହୁଏ, ନହେଲେ ସେ ଆଇଁଷିଆ ଲାଗିବ। ତେଣୁ ତାକୁ ବସିକି ଭଲ ଧିମା ଆଞ୍ଚରେ ୟାକୁ କଷିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ତେଲ ବାହାରିଥିବ ଏଥିରୁ। ଏଇ ଦେଖ ରବି, ଏମିତି ତେଲ ଦେ ଖାଲି। ତା ଶୀତ ଦିନ ବା ବତକର ଏଇ ତେଲରେ ପୁରା ସିଏ।
ପୁରା ମାଂସଟା କଷି ହେଇ ଆସିଲାଣି ନା?
ଦେଖନ୍ତୁ ବତକ ମାଂସ କେମିତି ଆମର ଫୁଟି ଚାଲିଛି, ପୁରା ପୁରା ନିଆଁ ନାହିଁ, ଖାଲି ଅଙ୍ଗରା ଇଏରେ। ଦେଖନ୍ତୁ କାଠ ଅଙ୍ଗରାରେ କେମିତି ଫୁଟି ଚାଲିଛି ମାଂସ। ବତକ ତ ରେଡି, ଆମର ଏପଟେ ମାନେ ଖାଇବା ପାଇଁ ବସିବା ପାଇଁ ବି ରେଡି।
ଆଉ ଅଛି।
ପତ୍ର ଆଣିବା ପାଇଁ
ଭାତ ବି ରେଡି। ରାତି 10ଟା ହେଲାଣି, ଆଉ ଖାଇବେ ନା?
ଏଠି ଚୁଲି ଦେଖନ୍ତୁ, ଦେଖିବା କେମିତି ହେଇଛି କ'ଣ ଇଏଟା ବତକ ମାଂସଟା। ଭାତ ଆଗ ବାଢ଼ିଦେବା। ରୂପା ଟିକେ ଭାତ ନାଇଁ, ହଉ ଟିକେ ନେଇ ଦଉ ଆମ ସାଥିରେ।
ନା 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 ନା,
କଷା କରୁଛ ଆଉ।
ହଁ, କଷା ହେଇଛି। ଦୁଇ ନାଇଁ ଖାଉଥାଉ ଆମର।
କିସ ମାମୁଁ, ମୁହଁ ଶୁଖିଲା କେନେ? ସ୍ମାଇଲ୍ ପ୍ଲିଜ୍। ଆଉ ତୁମର ଆଜି ତ ଚିଲି କୋବି ଆଉ
ତୁମର ତ ଆଜି ନିରାମିଷ ହେଇଛି ଆଉ, ପୁରା ପୋଖରୀ ପାଖରେ ଆଉ।
ହଁ,
ପୁରା ବାଡ଼େଇ ଦବ। ଚନ୍ଦ୍ରମୋହନ ବାବୁ, କ'ଣ କୁହ?
ଚନ୍ଦ୍ରବାବୁ କିଛି କହୁନାହାନ୍ତି ଆଉ।
ଆଉ କିସ କହିବି
ଆଉ ତମେ ତ ଖାଲି କଥା କଥାରେ କଟି କରିଦଉଛ।
ନା, କଟି କଲା ଭଳିଆ ଲୋକ ତ।
ଆଉ ରୂପୁ, କେମିତି ହେଇଛି ମାଂସ?
ମାଂସ ସବୁ ଜବରଦସ୍ତ,
ରୂପ ବାବୁ
ଆଁ, ଆଉ ଟୁନା,
ଆଉ ଜବରଦସ୍ତ ହେଇଛି।
ହଉ ଗୋବିନ୍ଦ ବାବୁ, ଆରମ୍ଭ କର।
ଖାଉ ଖାଉ ଖାଉ। ଯିଶୁ ମାମୁଁ, ଟେଷ୍ଟ କଲ କେମିତି ହେଇଛି?
ଦେଖିବା, ହଁ ଟେଷ୍ଟ କରେ।
ଟେଷ୍ଟ ଟିକେ କର।
ଦେଖନ୍ତୁ ଆଜି ଜାଗା ତ ଏମିତି ରାତିରେ ହେଇଛି, ପାଣି ଆଉ ଟିକେ ହେଲେ ପଡ଼ିଯାଇଥାନ୍ତା ଉପରେ।
ଏ କାଠ ଗଣ୍ଡିଆ ପାଖରେ ଜାଗା ରହିବା ନାହିଁ, ପୁରା ବସିକି ଆଡ଼ଜଷ୍ଟ ହେଇତେ ବହୁତ କଷ୍ଟ।
ହଉ ଗୋବିନ୍ଦ, କାଇଁ ବସିଲ, ଖାଅ।
ଖାଉନ।
କରାଟ, ହଁ କରାଟ ପାଇଛନ୍ତି ଆଉ।
ଆଉ ରୂପୁ ମୋର ହସ ନାହିଁ।
ହଁ, ଖାଇବାରେ ବ୍ୟସ୍ତ ଅଛି।
ଓହୋ।
ଆପଣଙ୍କ ସପୋର୍ଟ ବହୁତ ନିହାତି ଜରୁରୀ ଅଛି। ଏମିତି ସପୋର୍ଟ କଲେ ଆମେ ଏମିତି ଭିଡ଼ିଓ ଆଣୁଥିବୁ ଆପଣମାନଙ୍କ ପାଇଁ। ସଜେସନ୍ ଦିଅନ୍ତୁ ଏମିତି କ'ଣ କିଛି ଭିଡ଼ିଓ କିଛି ଚେଞ୍ଜ ଚାହୁଁଛନ୍ତି
କମେଣ୍ଟରେ ଜଣାନ୍ତୁ କେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି ଆଉ କେଉଁ ଭଳିଆ ଷ୍ଟାଇଲରେ ଚାହୁଁଛନ୍ତି।
ଜଣାନ୍ତୁ ଚାହୁଁଛନ୍ତି। ଆମେ ଏମିତି ଭିଡ଼ିଓ କରୁଛୁ ଯେମିତି ମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ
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 କରନ୍ତୁ।
କରନ୍ତୁ।
କରନ୍ତୁ।